ଆଶ୍ଚର୍ଯ୍ୟର ଘଟଣା ଯାହା ବର୍ତ୍ତମାନ ଯାଜପୁରରୁ ଆସିକି ପହଞ୍ଚୁଛି। ଖରାଦିନେ ମଧ୍ୟ ଯାହା ଖରସୁଆ ନଦୀ ବିଞ୍ଝାରପୁର ଘଣ୍ଟିଆଳି ଗ୍ରାମର ଏକ ନଦୀ ପଠା ପାଖରେ ଦେଖିବାକୁ ମିଳିଛି ଏକ କୁମ୍ଭୀର, ଯାହା ବଡ଼ ବ୍ରେକିଂ ବର୍ତ୍ତମାନ ବିଞ୍ଝାରପୁରରୁ ଆସୁଛି। ଗ୍ରାମବାସୀମାନେ ଆତଙ୍କିତ ହୋଇଅଛନ୍ତି, ଯାହା ବର୍ତ୍ତମାନ ବିଞ୍ଝାରପୁରରୁ ବ୍ରେକିଂ ଆସୁଛି ଯେ କି ଖରସ୍ରୋତା ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳୁଛି।
ହଁ, ପୁରା ଛୋଟିଆ ଦେଖାଯାଉଛି, ମାନେ ପୁରା ଜଣା ପଡୁନି କୁମ୍ଭୀର ବୋଲି। ଏତିକି ଜଣା ପଡୁନି କୁମ୍ଭୀର।
ଆଶ୍ଚର୍ଯ୍ୟର ଘଟଣା ଯାହା ବର୍ତ୍ତମାନ ଯାଜପୁରରୁ ଆସିକି ପହଞ୍ଚୁଛି। ଖରାଦିନେ ମଧ୍ୟ ଯାହା ଖରସୁଆ ନଦୀ ବିଞ୍ଝାରପୁର ଘଣ୍ଟିଆଳି ଗ୍ରାମର ଏକ ନଦୀ ପଠା ପାଖରେ ଦେଖିବାକୁ ମିଳିଛି ଏକ କୁମ୍ଭୀର, ଯାହା ବଡ଼ ବ୍ରେକିଂ ବର୍ତ୍ତମାନ ବିଞ୍ଝାରପୁରରୁ ଆସୁଛି। ଗ୍ରାମବାସୀମାନେ ଆତଙ୍କିତ ହୋଇଅଛନ୍ତି, ଯାହା ବର୍ତ୍ତମାନ ବିଞ୍ଝାରପୁରରୁ ବ୍ରେକିଂ ଆସୁଛି ଯେ କି ଖରସ୍ରୋତା ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳୁଛି।
ହଁ, ପୁରା ଛୋଟିଆ ଦେଖାଯାଉଛି, ମାନେ ପୁରା ଜଣା ପଡୁନି କୁମ୍ଭୀର ବୋଲି। ଏତିକି ଜଣା ପଡୁନି କୁମ୍ଭୀର।
ଆଶ୍ଚର୍ଯ୍ୟର ଘଟଣା ଯାହା ବର୍ତ୍ତମାନ ଯାଜପୁରରୁ ଆସିକି ପହଞ୍ଚୁଛି। ଖରାଦିନେ ମଧ୍ୟ ଯାହା ଖରସୁଆ ନଦୀ ବିଞ୍ଝାରପୁର ଘଣ୍ଟିଆଳି ଗ୍ରାମର ଏକ ନଦୀ ପଠା ପାଖରେ ଦେଖିବାକୁ ମିଳିଛି ଏକ କୁମ୍ଭୀର, ଯାହା ବଡ଼ ବ୍ରେକିଂ ବର୍ତ୍ତମାନ ବିଞ୍ଝାରପୁରରୁ ଆସୁଛି। ଗ୍ରାମବାସୀମାନେ ଆତଙ୍କିତ ହୋଇଅଛନ୍ତି, ଯାହା ବର୍ତ୍ତମାନ ବିଞ୍ଝାରପୁରରୁ ବ୍ରେକିଂ ଆସୁଛି ଯେ କି ଖରସ୍ରୋତା ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳୁଛି।
ହଁ, ପୁରା ଛୋଟିଆ ଦେଖାଯାଉଛି, ମାନେ ପୁରା ଜଣା ପଡୁନି କୁମ୍ଭୀର ବୋଲି। ଏତିକି ଜଣା ପଡୁନି କୁମ୍ଭୀର।
ଆଶ୍ଚର୍ଯ୍ୟର ଘଟଣା ଯାହା ବର୍ତ୍ତମାନ ଯାଜପୁରରୁ ଆସିକି ପହଞ୍ଚୁଛି। ଖରାଦିନେ ମଧ୍ୟ ଯାହା ଖରସୁଆ ନଦୀ ବିଞ୍ଝାରପୁର ଘଣ୍ଟିଆଳି ଗ୍ରାମର ଏକ ନଦୀ ପଠା ପାଖରେ ଦେଖିବାକୁ ମିଳିଛି ଏକ କୁମ୍ଭୀର, ଯାହା ବଡ଼ ବ୍ରେକିଂ ବର୍ତ୍ତମାନ ବିଞ୍ଝାରପୁରରୁ ଆସୁଛି। ଗ୍ରାମବାସୀମାନେ ଆତଙ୍କିତ ହୋଇଅଛନ୍ତି, ଯାହା ବର୍ତ୍ତମାନ ବିଞ୍ଝାରପୁରରୁ ବ୍ରେକିଂ ଆସୁଛି ଯେ କି ଖରସ୍ରୋତା ନଦୀରେ ଏକ କୁମ୍ଭୀର ଦେଖିବାକୁ ମିଳୁଛି।
ହଁ, ପୁରା ଛୋଟିଆ ଦେଖାଯାଉଛି, ମାନେ ପୁରା ଜଣା ପଡୁନି କୁମ୍ଭୀର ବୋଲି। ଏତିକି ଜଣା ପଡୁନି କୁମ୍ଭୀର।